ଫ୍ରେଣ୍ଡସ୍, ମହାପ୍ରଭୁ ଅଲାରନାଥଙ୍କ ମହାତ୍ମ୍ୟ ଏବଂ ଶିଳା ଦେହରୁ ସ୍ୱୟଂ ଆବିର୍ଭାବ ହୋଇ ତାଙ୍କ କ୍ଷୀରି ଖାଇବାର କାହାଣୀ ବିଷୟରେ ଆମେ ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ଆଜି ଚାଲନ୍ତୁ ଜାଣିବା ମହାପ୍ରଭୁ ଚୈତନ୍ୟଙ୍କ ବିଷୟରେ, କ'ଣ ରହିଛି ଅଲାରନାଥ ମନ୍ଦିର ସହିତ ତାଙ୍କର ସମ୍ପର୍କ। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଅନବସର ସମୟରେ ମହାପ୍ରଭୁ ଚୈତନ୍ୟ ତାଙ୍କର ଦର୍ଶନ ନ ପାଇ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ରୋଦନ କରିବାକୁ ଆରମ୍ଭ କଲେ ଏବଂ ରୋଦନ କରିବା ସମୟରେ ସେ ଜାଣିବାକୁ ପାଇଲେ ଯେ ପ୍ରଭୁ ଜଗତରନାଥ ଜଗନ୍ନାଥ ସ୍ୱୟଂ ଅଲାରନାଥ ରୂପରେ ବ୍ରହ୍ମଗିରିଠାରେ ବିଦ୍ୟମାନ ଅଛନ୍ତି। ସଙ୍ଗେ ସଙ୍ଗେ ସେ ବ୍ରହ୍ମଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏଠାରେ ପହଞ୍ଚି ପ୍ରଭୁଙ୍କର କାନ୍ତ କମନୀୟ ରୂପକୁ ଦର୍ଶନ କରିବା ପରେ ସେ ଭାବବିହ୍ୱଳ ହୋଇ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ। ତାଙ୍କ ଭକ୍ତି ଏବଂ ଭାବନାରେ ଏତେ ଶକ୍ତି ଥିଲା କି ପଥର ମଧ୍ୟ ତରଳି ଯାଇଥିଲା ତାଙ୍କ ସ୍ପର୍ଶରେ। ତେବେ ଚାଲନ୍ତୁ, ମହାପ୍ରଭୁ ଅଲାରନାଥଙ୍କ ମନ୍ଦିର ପରିସର ଭିତରେ ରହିଛି ଏପରି ଏକ ପଥର ଯାହା ଚୈତନ୍ୟ ମହାପ୍ରଭୁଙ୍କ ସ୍ପର୍ଶରେ ତରଳି ଯାଇଥିଲା। ସେଇ ପଥରକୁ ଦେଖିବା ଏବଂ ସେ ସମ୍ପର୍କରେ ଅଧିକ ଜାଣିବା ଆମ କୁନି ସେବାୟତଙ୍କ ଠାରୁ।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଅଣସର ଟାଇମରେ ଜଗନ୍ନାଥଙ୍କ 15 ଦିନ ଜ୍ୱରରେ ଥାନ୍ତି, ସେଇ ଟାଇମରେ ମହାପ୍ରଭୁ ଯାଇଥିଲେ ଜଗନ୍ନାଥ ଦର୍ଶନ କରିବା। ତାଙ୍କର ଏତେ ଭକ୍ତି ଭାବରେ ଥିଲା କି ମହାପ୍ରଭୁ ପୁରା ପଥର ଉପରେ ଶୋଇପଡ଼ିବା ସମୟରେ ଏଇଟା ମହାପ୍ରଭୁଙ୍କର ମୁଣ୍ଡ, ଏଇଟା ଦିଟା ହାତ, ଏଇଟା ମହାପ୍ରଭୁଙ୍କର, ଏଇଟା କଉଡ଼ି, ଏଇଟା ମହାପ୍ରଭୁଙ୍କ ଛାତି, ଏଇଟା ହେଲା ଅଣ୍ଟା, ଏଇଟା ହେଲା ମହାପ୍ରଭୁଙ୍କର ଆଣ୍ଠୁ, ଏଇଟା ତଳେ ଚରଣ। ଏ ପାଣି ମୁଣ୍ଡରେ ନେଇକି ପ୍ରସ୍ତୁତ କଲେ କି ଏଇ ଯୋଉ ପାଣିଟା, ଏ ପାଣିଟା ଆପେ ଆପେ ତଳୁ ଆସେ। ଆଉ ମହାପ୍ରଭୁ ଗାଧୁଆ ପାଣି ଆସିକି ମିଶିଥାଏ। ଦିଟା ପାଣି ମିଶିଲା ସମୟରେ ଯାହା ବି ହେଇଥାଏ, ସେଟା ସବୁ ଭକ୍ତଙ୍କ ମୁଣ୍ଡରେ ଶୁଦ୍ଧ ହେଇଥାଏ।